ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ସର୍ବପ୍ରଥମେ 75ତମ ସ୍ୱାଧୀନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 15 ତାରିଖ ବା ସ୍ୱାଧୀନ ଦିବସ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart health କାର୍ଡ଼ର ଶୁଭାରମ୍ଭ କରିବା, ବଣ୍ଟନ କରିବେ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ କହିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ, ଆମେ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart health card ପାଇଁ ଅନଲାଇନ୍ ଆବେଦନ କରିପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନେ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart health card ପାଇଁ ଅନଲାଇନ୍ ଆବେଦନ କରିପାରିବେ ନା କରିପାରିବେ ନାହିଁ। ତା ସହିତ ଆଜି କେଉଁମାନଙ୍କୁ ଖାସ୍ କରି BSKY smart health card ବଣ୍ଟନ କରାଯିବ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, 2018 ମସିହା ଅଗଷ୍ଟ 15 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ପ୍ରଥମ କରି 71,69,672 ପରିବାରକୁ ସାମିଲ କରାଯାଇଥିଲା। ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାମିଲ କରାଯାଇଥିଲା, ସେମାନେ ହେଉଛନ୍ତି ବିଜୁ କୃଷକ କଲ୍ୟାଣ ଯୋଜନା ବା BKKY 1ରେ 75,61,602 ଜଣଙ୍କୁ, ସେକେଣ୍ଡ ହେଉଛି BKKY 2ରେ 44,08,070 ଜଣଙ୍କୁ ଏବଂ BPL, Antyodaya ଓ ନିମ୍ନ ଆୟ ବର୍ଗର 2 ଲକ୍ଷ ଲୋକଙ୍କୁ ମିଶାଇ ସମୁଦାୟ 71,69,672 ଜଣଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମାନେ ଆଜି 20,80,328 ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ପୁଣି ଥରେ ଆଡ଼୍ କରାଯିବ। ଇଏ ଯେଉଁ 20,80,328 ପରିବାର ରହିଲେ, ସେମାନେ ହେଉଛନ୍ତି NFSA ବା National Food Security Act, second ହେଉଛି SFSA ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଏହି ଦୁଇଟି ଅଣ୍ଡରରେ ଥିବା 20,80,328 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart health card ବଣ୍ଟନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 20,80,328 ପରିବାର ରହିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହୋଇସାରିଛି, ଯାହାକି ସେମାନଙ୍କୁ BSKY smart health card ବଣ୍ଟନ କରାଯିବ। ଖାସ୍ କରି ସର୍ବପ୍ରଥମେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡ଼ ବଣ୍ଟନ କରାଯିବ। ପରେ ନଭେମ୍ବର 14 ସୁଦ୍ଧା ସମଗ୍ର ଓଡ଼ିଶାରେ ବା ସମଗ୍ର ଜିଲ୍ଲାରେ ଏହିସବୁ କାର୍ଡ଼ ବଣ୍ଟନ କରାଯିବ, ଯାହାକି ସରକାରୀ ସ୍କୁଲରେ ଏହି କାର୍ଡ଼ ସବୁ ବଣ୍ଟନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ ଯୋଜନା ବା BSKY smart health card ପାଇଁ କୌଣସି ଅନଲାଇନ୍ ଆବେଦନ ନାହିଁ। ଯେଉଁମାନେ ଗରିବ ଶ୍ରେଣୀ ବା BPL ଶ୍ରେଣୀ କିମ୍ବା ଅନ୍ତ୍ୟୋଦୟ ରହିଲେ, ତା ସହିତ ଯେଉଁମାନେ NFSA କିମ୍ବା SFSA ରହୁଛନ୍ତି, ସେମାନଙ୍କୁ ଏ ଯୋଜନାରେ ଆଡ଼୍ କରାଯାଉଛି। ଆର କୌଣସି ଅନଲାଇନ୍ ଆବେଦନ ନାହିଁ। କିନ୍ତୁ ଫ୍ରେଣ୍ଡ, ଯେତେବେଳେ କାର୍ଡ଼ ବଣ୍ଟନ କାର୍ଯ୍ୟ ଶେଷ ହେବ, ନେକ୍ସଟ ଟାଇମ୍ରେ ଏହାର ଅନଲାଇନ୍ ଆବେଦନ ଆସିଯାଇପାରେ। ଯେଉଁମାନେ ବି ଏହାର ବେନିଫିଟ୍ ପାଇପାରୁନଥିବେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇ ନାହିଁ। ଯେଉଁ ସବୁ ଲିଷ୍ଟ ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଯାହାକି ଏଇସବୁ ଅଣ୍ଡରରେ ହିଁ ଆସୁଛି। ଆପଣମାନେ ୱେଟ୍ କରନ୍ତୁ। ଯଦି ଆପଣମାନେ ଏଇସବୁ ଅଣ୍ଡରରେ ଯାଉଥିବେ, ତାହେଲେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY smart health card ପାଇପାରିବେ, ଯାହାକି ଆପଣମାନେ ପ୍ରତି ବର୍ଷରେ ଗୋଟିଏ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମହିଳା ପିଛା 10 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.